ନା ଟଳମଳ ଟଳମଳ ଅବସ୍ଥା ଦେଖିକି ରାଜା ମନେ ମନେ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଏ ନାଁଟି ସ୍ଥିର ହେଇଯାଆନ୍ତା ହେଲେ, ଯଦି ନାଁଟି ସ୍ଥିର ହେଇକି ତୋଫାନ ଅଟକିକି ନାଁଟି ସ୍ଥିର ହେଇକି କୂଳରେ ଲାଗିଯିବ, ତେବେ ମୁଁ ଯେଉଁ ମହଲ ଉଦ୍ଘାଟନ ପାଇଁ ଯାଉଛି, ତ ସେଇ ମହଲକୁ ମୁଁ ବିକ୍ରି କରିକି ଗରିବମାନଙ୍କ ସେବାରେ ଲଗେଇଦେବି। ଏତିକି ଯେତେବେଳେ ସେ ଭାବିଛନ୍ତି, ତୋଫାନ ଅଟକି ଗଲା। ପୁଣି ତାପରେ କିଛି ବାଟ ଯେତେବେଳେ ନା ଯାଉଛି, ମନେ ମନେ ଭାବିଲେ କି ମୁଁ ସିନା କହିଦେଲି, ମୁଁ ସତରେ କ'ଣ ମହଲ ବିକ୍ରି କରିକି ଦେଇଦେବି? ନା ନା, ଦେବିନି। ଏତିକି ଯେତେବେଳେ ଭାବିଛନ୍ତି, ତୋଫାନ ଆଉ ଜୋର ଜୋରରେ ଆସି ମାଡ଼ି ଆସିଲା। ଯେତେବେଳେ ଜୋର ଜୋର ଆସିଲା, ନା ଟଳମଳ ହେବାକୁ ଲାଗିଲା। ସେତେବେଳେ ପୁଣି ରାଜା ଭାବୁଛନ୍ତି କି ପ୍ରଭୁ, ମୁଁ କ'ଣ ସତରେ ଏମିତି କହୁଥିଲି କି ମୁଁ କ'ଣ ଦେବିନି ଭାବୁଛନ୍ତି? ମୁଁ ଟିକେ ଆପଣଙ୍କ ସହିତ ମଜାକ କରୁଥିଲି, କିନ୍ତୁ ମୁଁ ନିଶ୍ଚିନ୍ତ, ମୁଁ ପ୍ରମିସ୍ କରୁଛି, ମୁଁ ନିଶ୍ଚିନ୍ତ ସେ ରାଜମହଲ ବିକ୍ରି କରିକି ମୁଁ ଗରିବମାନଙ୍କ ସେବାରେ ଦେଇଦେବି। ଏତିକି ଯେତେବେଳେ ଭାବୁଛନ୍ତି, ନା ଧୀରେ ଧୀରେ ସ୍ଥିର ହେଇଗଲା, ମାନେ ତୋଫାନ ଧୀରେ ଧୀରେ ଅଟକିଗଲା। ଏଥି ମଧ୍ୟରେ କ'ଣ ହେଇଛି ନା, ନା ଯାଇକି କୂଳରେ ଲାଗିଗଲା। ରାଜା ଗଲେ, ରାଜାଙ୍କର ଯେମିତି ସ୍ୱାଗତ ହେବା କଥା ହେଲା। ରାଜା ରାଜମହଲର ମଧ୍ୟ ଉଦ୍ଘାଟନ କଲେ। ଉଦ୍ଘାଟନର ପରିଶେଷରେ ରାଜା ଗୋଟେ କହିଲେ, ଗୋଟେ ଆନାଉନ୍ସମେଣ୍ଟ ଅଛି, ଗୋଟେ ପ୍ରଚାର କରିବାର ଅଛି, ଗୋଟେ କଥା ମୋତେ କହିବାର ଅଛି। କଥା କ'ଣ ନା, ମୋତେ ଏଇ ମହଲକୁ ବିକ୍ରି କରିବାକୁ ଅଛି। ସମସ୍ତଙ୍କ ମନରେ, ପ୍ରଜାଙ୍କ ମନରେ କ୍ୱେଶ୍ଚିନ୍ ଉଠିଲା କି ରାଜା ଏତେ ଶ୍ରଦ୍ଧାରେ ମହଲଟି ବନେଇଛନ୍ତି, ଆଉ ଏ ମହଲଟି କ'ଣ ବିକ୍ରି କରିବାକୁ ଯାଉଛନ୍ତି? କିନ୍ତୁ ରାଜାଙ୍କୁ କ୍ୱେଶ୍ଚିନ୍ ବା କରିବ କିଏ? କିନ୍ତୁ ରାଜା କିଛି ସମୟ ପରେ ଆଉ ଗୋଟେ ଜିନିଷ ଆନାଉନ୍ସ କଲେ କି ଏଇ ରାଜମହଲ ଯିଏ ନେବ, ତା ସହିତ ତାଙ୍କୁ ଗୋଟେ ବିଲେଇ ବି କିଣିବାକୁ ପଡ଼ିବ। ଏବଂ ଡିକ୍ଲାର କଲେ ଯେ ରାଜମହଲର ମୂଲ୍ୟ ହେଉଛି 5 କୋଟି, କିନ୍ତୁ ବିଲେଇର ମୂଲ୍ୟ ହେଉଛି 100 ଟଙ୍କା। ରାଜମହଲ ଯିଏ ନେବ, ବିଲେଇକୁ ନେବା କମ୍ପଲସରି। କାହା ମନରେ ଅନେକ ପ୍ରକାର ପ୍ରଶ୍ନ ଉଠିଲା ପରେ କେହି ଆଉ କିଛି କହିଲେନି। ଏଇଠି ଆପଣମାନେ କ'ଣ ଚିନ୍ତା କରିଛନ୍ତି? ରାଜାଙ୍କ ମନରେ କ'ଣ ଥାଇକି ଏ ଦୁଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ ରାଜମହଲ ସହିତ ବିଲେଇର ସମ୍ପର୍କ କ'ଣ?
ସମ୍ପର୍କ କିଛି ନାହିଁ।
କିଛି ସମ୍ପର୍କ ନାହିଁ। ଗୋଟିଏ କଥା ଥିଲା ଯେ ସେ ଭଗବାନଙ୍କ ସହିତ କ'ଣ ପ୍ରତିଜ୍ଞା କରିଥିଲେ କି ରାଜମହଲ ବିକ୍ରି କଲେ ମୁଁ ଗରିବମାନଙ୍କର ସେବାରେ ଲଗେଇବି। ସେ କହିଥିଲେ କି ମୁଁ ବିଲେଇକୁ ବିକ୍ରି କରିବି ବୋଲି? ନାହିଁ। କିନ୍ତୁ ତା ସହିତ କ'ଣ କଲେ? ବିଲେଇକୁ ବିକ୍ରି କଲେ। ମାନେ ବିଲେଇର ମୂଲ୍ୟ କେତେ?
100 ଟଙ୍କା।
100 ଟଙ୍କା। ତାମାନେ ତା ମନେ ମନେ ସେ ଚିନ୍ତା କଲେ ତାପରେ ଯେ ମୁଁ ଏ ବିଲେଇକୁ ବିକ୍ରି କରିକି ଯେତିକି ଟଙ୍କା ମୋର ହବ, ତ ସେଇ ଟଙ୍କାକୁ ମୁଁ କ'ଣ କରିବି? ଗରିବମାନଙ୍କ ସେବାରେ ଦେବି। କହିବାର ଭାବାର୍ଥ ହେଲା, ଆଜି ବି ଆମେମାନେ ଏ ଯେ ରାଜାଙ୍କର କଥା ନୁହେଁ, ଆମ ସମାଜର କଥା ଯେ କ'ଣ ଆମେ କରୁଛନ୍ତି। ଆମ ସମାଜରେ ଆମେ ବେଳେବେଳେ ଭାବନ୍ତି, ଯେତେବେଳେ ଆମର କୌଣସି ପ୍ରକାର ମାନସିକ ଥାଏ, ଆମେ କ'ଣ କହନ୍ତି? ହେ ପ୍ରଭୁ, ଏଇ ମନୋକାମନାଟା ମୋର ପୁରା ହେଇଯାଉ, ସେଇ ମନୋକାମନାଟା ପୁରା ହେଇଯାଉ, ତେବେ ମୁଁ ମନ୍ଦିରରେ ଏୟା ଦେବି, ସେୟା ଦେବି। ଯେତେବେଳେ କାମଟି ପୁରା ହେଇଯାଏ, ସେତେବେଳେ ଯଦି 5000 ଟଙ୍କାର ଗୋଟେ ଜିନିଷ ଆପଣ ସଂକଳ୍ପ କରିଥିବେ, କାମଟି ପୁରା ହେଲା ପରେ ସିଏ 500 ଟଙ୍କାକୁ ବେଳେବେଳେ ପଳେଇ ଆସେ। ଅର୍ଥାତ୍ ଭଗବାନଙ୍କ ସହିତ ବି ଆଜିର ମନୁଷ୍ୟ ବେଇମାନି କରିବାକୁ ପଛଉନାହାନ୍ତି। ଆପଣଙ୍କ ଘରେ ରହିଥିବା ଚାକରକୁ ଆପଣ ଯଦି ଗୋଟେ କାମ ବରାଦ କରୁଛନ୍ତି ଯେ ଏଇ କାମଟି ହେଇଗଲା ପରେ ତୋତେ 500 ଟଙ୍କା ଦେବି, ଆପଣ 500 ଟଙ୍କାରୁ ଗୋଟେ ଟଙ୍କା କମେଇ ପାରିବେ? ବରଂ ଖୁସି ହେଇକି ଆପଣ ଆଉ 50 ଟଙ୍କା ଆପଣ ଦେଇପାରନ୍ତି। ତା ସହିତ ଆପଣ ବେଇମାନି କରିପାରିବେନି। କିନ୍ତୁ ଭଗବାନଙ୍କ ସହିତ ବେଇମାନି କରୁଛନ୍ତି। ଯଦିଓ ଆମେ ନିଜ ମୁଖରେ କହୁଛନ୍ତି, ହେ ପ୍ରଭୁ, ସବୁ ତୁମର, ସବୁ ତମର, କିନ୍ତୁ ଚାବିଟା ହେଉଛି କାହାର? ମୋର। ଆମେ ଯେତେବେଳେ ଭଗବାନଙ୍କୁ ଯାଚୁଛନ୍ତି, ଏଇ କାମ ହେଇଗଲେ ଦେବି ବୋଲି, ଭଗବାନଙ୍କୁ କେମିତି ଲାଗୁଥିବ କହିଲେ? ଆପଣଙ୍କ ଘରେ ଚାକରକୁ ଆପଣ କହୁଛନ୍ତି ଏଇ କାମ କଲା ପରେ ମୁଁ ଦେବି। ସେମିତି ଭଗବାନଙ୍କର ସବୁ କିଛି ଆପଣ ଭଗବାନଙ୍କୁ ଅର୍ପଣ କରୁଛନ୍ତି ଯେ ଏଇ କାମ ହେଇସାରିଲା ପରେ ଦେବି। ତ ଆଜିର ମାନବର ମନୋବୃତ୍ତିଟା ଏଇଆ।